ପଇସା ମାଗିଛନ୍ତି କି ନାହିଁ ଆପଣ? ଦେଇନାହାନ୍ତି, ଦଉଥିଲେ, ରଖିଲେ ନାହିଁ 5000। ଡାକିବି କି ସେମାନଙ୍କୁ? ପ୍ରୁଫ୍ କରେଇବି ଏଠି? ପ୍ରୁଫ୍ କରେଇବି କି ସେମାନଙ୍କୁ ଡାକିକରି?
ବିଧାୟକ ତ ଠିକ୍ ଏମିତି ଆସୁଛନ୍ତି ଲୋକଙ୍କ ହିତରେ। ଲାଞ୍ଚ ନେଉଥିବା ସିଡିପିଓଙ୍କ ଛଡ଼େଇଲେ ରଙ୍ଗ, ବର୍ଷିଲେ ସିଡିପିଓଙ୍କ ଉପରେ, ଥରହର ସିଡିପିଓ।
ଫୋନ୍ ନାଇଁ କରୁନାହିଁ, ଫୋନ୍ କରି କରି ମାଗୁଛନ୍ତି ଆପଣ 10,000 ଟଙ୍କା ଦେବାକୁ ପଡ଼ିବ ଏସ୍ଏଚଜି ଗ୍ରୁପକୁ। ଆଉ ଯଦି ପ୍ରମାଣ କରିଦେବି ମୋ ପାଖରେ।
ଲାଞ୍ଚ ନେଇ ନେଇ ସିଡିପିଓଙ୍କ ଅଭ୍ୟାସ ହୋଇଯାଇଥିଲା। ବିନା ଲାଞ୍ଚରେ କରୁନଥିଲେ କୌଣସି କାର୍ଯ୍ୟ। ପ୍ରଥମେ ଲାଞ୍ଚ ନେଉଥିଲେ ଓ ପରେ କାର୍ଯ୍ୟ କରୁଥିଲେ। ହେଲେ ଏବେ ସିଡିପିଓଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ସବୁବେଳେ ଯେମିତି ଚୋର ଘରେ ଅନ୍ଧାର ରୁହେ ନାହିଁ, ଠିକ୍ ସେମିତି ଦିନ ଆସିଲା, ଖୋଲିଲା ସିଡିପିଓଙ୍କ ମୁଖା। ବିଧାୟକ ବର୍ଷିଲେ ସିଡିପିଓଙ୍କ ଉପରେ, ଭୟରେ ଥରହର ହେଲେ ସିଡିପିଓ। ବିଧାୟକଙ୍କ ପ୍ରଶ୍ନ ବାଣରେ ଝାଳ ନାଳରେ ଓଦା ହେଲେ ସିନା, କିନ୍ତୁ ଦେଇପାରିଲେ ନାହିଁ ସନ୍ତୋଷଜନକ ଉତ୍ତର। ଉତ୍ତର ଦେବାବେଳେ ସିଡିପିଓଙ୍କ ପାଟି ଖନି ବାଜି ଯାଇଥିଲା। ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଉଥିଲେ ବି ସାଧାରଣ ଲୋକଙ୍କ ପଇସା ଉପରେ ଥିଲା ସିଡିପିଓଙ୍କ ଆଖି। ଯେକୌଣସି କାର୍ଯ୍ୟ ପାଇଁ ସିଡିପିଓଙ୍କ ପାଖକୁ ଆସିଲେ ବିନା ଟଙ୍କାରେ ସିଡିପିଓ କାମରେ ମୁଣ୍ଡ ପୁରାଉନାହାନ୍ତି। ଆମେ କହୁଛୁ ଲାଞ୍ଚ ମାଗି ଅଡୁଆରେ ପଡ଼ିଥିବା ନବରଙ୍ଗପୁର ବ୍ଲକ ସିଡିପିଓ ସବିତା ରାଣୀ ବ୍ରହ୍ମାଙ୍କ କଥା। ମ୍ୟାଡମଙ୍କ ପାଟିରେ ଲାଗିଥିଲା ଲାଞ୍ଚ, ହେଲେ ବିଧାୟକ ଛଡ଼ାଇଦେଲେ ମ୍ୟାଡମଙ୍କ ରଙ୍ଗ। ନବରଙ୍ଗପୁର ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ବିଧାୟକଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ଜନଶୁଣାଣିରେ ନବରଙ୍ଗପୁର ସିଡିପିଓଙ୍କ ବିରୋଧରେ ୟୁନିଫର୍ମ ଯୋଗାଣର ୱାର୍କ ଅର୍ଡର ପାଇଁ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପମାନଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏନେଇ ସିଡିପିଓଙ୍କୁ ବିଧାୟକ ବର୍ଷିବା ସହ ଲାଞ୍ଚ କାରବାରରୁ ବିରତ ରହିବା ପାଇଁ ଚେତାବନୀ ଦେଇଥିଲେ। ସିଡିପିଓଙ୍କୁ ଏହି ଅଭିଯୋଗର ଉତ୍ତର ଦେବା ପାଇଁ କୁହାଯାଇଥିବା ବେଳେ ଏନେଇ ସିଡିପିଓ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ।
ସିଡିପିଓଙ୍କ ବିରୋଧରେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ଅଭିଯୋଗ କରିଛନ୍ତି ଯେ ସେ ଯେଉଁ ଡ୍ରେସ୍ ଦେଉଛନ୍ତି ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଆମାନଙ୍କୁ, ତାର ପାଇଁ ସେ ଟଙ୍କା ମାଗୁଥିଲେ, ଫୋନ୍ରେ ବି ମାଗୁଥିଲେ। ଆଉ ଆସିଲା ପରେ ସେ 5000 ଦେଲା ପରେ ମନା କରିଦେଉଥିଲେ। ସେ ଯେଉଁ ମୌଖିକ ଅଭିଯୋଗ ଆସିଲା, ତାର ପାଇଁ ଆମେ ପଚାରୁଥିଲୁ, ସେ ପଇସା ମାଗିଛନ୍ତି କହିଲା, ସେ ଚୁପ୍ ହେଇଯାଇଥିଲେ। ନିଶ୍ଚୟ ସେ ଯଦି ମାଗିଛନ୍ତି, ଆମେ ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଡାକିକି ପଚାରିବା। ଆଉ ଯଦି ସେ ପ୍ରକୃତରେ ମାଗୁଥିଲେ, ତାହେଲେ ଉପର ଅଧିକାରୀମାନଙ୍କୁ କଥାବାର୍ତ୍ତା କରିକି ପ୍ରତି ଉତ୍ତର ତ ଆପଣ ଥିଲେ ଦେଖିଥିବେ, ସେ ଚୁପ୍ ହେଇଗଲେ, ପଇସା ଦେଇନାହାନ୍ତି ଦେଇନାହାନ୍ତି କହୁଥିଲେ। ସେମାନେ ସେ ମାଗିବା ମୁତାବକ ସେ ଦେଇନଥିବେ, ସେଥିପାଇଁ ସେ ଧରିନଥିବେ।
ଲାଞ୍ଚ ନେଇଛନ୍ତି ବୋଲିକିନା ସ୍ୱୀକାର କରୁଛନ୍ତି?
କହିଦେଲେ କି ମୁଁ ସ୍ୱୀକାର କାହିଁକି କରିବି? ଆପଣ ଅଯଥା
ସାର୍, କାହିଁକି ଏଡ଼ଉଛନ୍ତି ଆମକୁ? କାହିଁକି ଏଡ଼ଉଛନ୍ତି?
ମୁଁ ବର୍ତ୍ତମାନ ମାନସିକ ସ୍ଥିତିରେ ଠିକ୍, ମୋ ମୁଣ୍ଡ ଠିକ୍ ନାହିଁ। ଆପଣ ଅଯଥାରେ ମୋତେ ଇଏ କରନ୍ତୁନି, ଅଯଥା କଥା ଶୁଣିଲା।
ବିଧାୟକ ଆପଣଙ୍କୁ କହିଛନ୍ତି?
ବିଧାୟକ ଆପଣଙ୍କୁ କହିଛନ୍ତି ମ୍ୟାଡ଼ାମ, ସେଇ ଟାଇମ୍ରେ ଆପଣ ଚୁପ୍ ରହିଲେ, ଆପଣ ନିଜର ବଚାવ କରିନାହାନ୍ତି।
ନିଜେ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲି, ଏତେ ଲୋକଙ୍କ ଆଗରେ ଏତେ କଥା, ଏମିତି ଗୋଟେ କଥା କ'ଣ ହେଇଛି ବୋଲି। ମୁଁ ତ କହିଲି ନା, ମୋତେ କିଏ ଦେଇନାହାନ୍ତି, ମୁଁ ୱାର୍କ ଅର୍ଡର ଦେଇଦେଇଛି।
ଆପଣ ମାଗିନାହାନ୍ତି, ସେ ବିଧାୟକ କହୁଛନ୍ତି ସେ ପ୍ରୁଫ୍ ରଖିଛନ୍ତି ବୋଲି।
ପ୍ରୁଫ୍ ରଖିଛନ୍ତି ବୋଲି।
ହେଲା, କିଏ କହିଥିବେ କ'ଣ?
କହିଥିବେ ନାହିଁ ମ୍ୟାଡ଼ାମ, ସେ କହୁଛନ୍ତି ମୁଁ ପ୍ରୁଫ୍ ରଖିଛି, ପ୍ରୁଫ୍ ଦେବି ବୋଲି।
ଆପଣ ସେ ଟାଇମ୍ରେ କିଛି କାହିଁକି କହିପାରିଲେ?
ମୁଁ କହିଲି ତ ନାଇଁ ସାର୍, ସେମିତି କ'ଣ ପାଟି କରିଥାନ୍ତି ନା କ'ଣ ସାର୍?
ତେବେ ଆଗକୁ ଆଉ ଲାଞ୍ଚ ମାଗିଲେ ଏଥର କଠୋର କାର୍ଯ୍ୟାନୁଷ୍ଠାନ ବିଧାୟକ ନେବେ ବୋଲି କୁହାଯାଉଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।